ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ମଙ୍ଗଳ ଗ୍ରହଙ୍କୁ କ୍ରୂର ଗ୍ରହ କୁହାଯାଇଥାଏ। ମଙ୍ଗଳ ଗ୍ରହ ହେଉଛନ୍ତି ସେନାପତି ଦେବତାମାନଙ୍କର। ମଙ୍ଗଳ ଗ୍ରହର ଏନର୍ଜି ସମସ୍ତଙ୍କ ଭିତରେ ଥାଏ, ପୁରୁଷ ସ୍ତ୍ରୀ ସମସ୍ତଙ୍କ ଭିତରେ ଥାଏ। ଏଠୁ ଯେଉଁମାନଙ୍କର ମଙ୍ଗଳଙ୍କର ଏନର୍ଜି ବହୁତ ଥାଏ, ସେମାନେ ଟିକେ ବୋଲ୍ଡ ଷ୍ଟ୍ରଙ୍ଗ ଥାଆନ୍ତି, ଝଗଡ଼ାଳୁ ଥାଆନ୍ତି, ଆଉ ସେମାନେ କୌଣସି କଥାକୁ ବେଳେବେଳେ ଇମ୍ପଲସିଭ୍ ଡିସିସନ୍ ନେଇଥାନ୍ତି। ସ୍ପେଶାଲି ବି ମଙ୍ଗଳ ଗ୍ରହ ହେଉଛନ୍ତି ମେଷ ଆଉ ବିଛା ରାଶିର ଅଧିପତି। ଏମାନେ ହେଉଛନ୍ତି ବହୁତ ଜିଦି ବି ଥାଏ। ଏମାନେ କେତେବେଳେ କେତେବେଳେ ଅଧିକ ଜିଦିରେ ନିଜର କ୍ଷତି କରନ୍ତି, ଅଲଗାର ବି କରନ୍ତି, କିମ୍ବା ଠିକ୍ ଡିସିସନ୍ ନେଇପାରନ୍ତିନି, ମୁଣ୍ଡକୁ ଯାହା ଆସେ ତା କରିଥାନ୍ତି। ଆଉ ସାହସୀ ଥାଆନ୍ତି, କିଛି ଦୁଃସାହସୀ ଥାଆନ୍ତି। ମଙ୍ଗଳଙ୍କର ଜାତକରେ ଯେଉଁଭଳିଆ ସ୍ଥିତିରେ ଥାଏ, ସେଭଳି ଏମାନେ କାର୍ଯ୍ୟ କରିଥାନ୍ତି। ଆଉ ମଙ୍ଗଳ ଯେଉଁମାନଙ୍କର ଏକ୍ଜଲ୍ଟେଡ଼ ଥାଏ, ମକରରେ ଥାଆନ୍ତି, ସେମାନେ ବହୁତ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ସ୍କିଲ୍ ଥାଆନ୍ତି, ଡେୟାରିଂ ଥାଆନ୍ତି। ଖେଳ ଜଗତରେ ବି ବହୁତ ନାଁ କରିଥାନ୍ତି। ଖେଳ ପ୍ଲେୟାର ହେବାକୁ ମଙ୍ଗଳଙ୍କର ବହୁତ ଦରକାର ପୋଜିସନ୍ ଜାତକରେ। ପଲିଟିକାଲ ଫିଲ୍ଡରେ ଯେଉଁମାନେ ଆସୁଛନ୍ତି, ତାଙ୍କର ଜାତକ ଯଦି ମଙ୍ଗଳ ବହୁତ ଭଲରେ ଥିବ, ପଲିଟିକାଲ ଫିଲ୍ଡରେ ବି ସେମାନେ ବହୁତ ଭଲ କରିଥାନ୍ତି। ଯେଉଁମାନେ IT ଫିଲ୍ଡରେ ଅଛନ୍ତି କିମ୍ବା ଟେକ୍ନିକାଲ କାମ କରୁଛନ୍ତି, ଯେଉଁମାନେ ଡକ୍ଟର ବହୁତ ଭଲ, ସେମାନେ ଅପରେସନ୍ କରନ୍ତି, ସେମାନଙ୍କର ଜାତକରେ ମଙ୍ଗଳ ଭଲ ଥିଲେ ଏଇ କାର୍ଯ୍ୟ ହେଇଥାଏ। ଯେଉଁମାନଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେମାନଙ୍କ ଚାର୍ଟରେ ମଙ୍ଗଳ ଭଲରେ ନଥିବେ। ଯେଉଁମାନଙ୍କର କଳି ଝଗଡ଼ା ବହୁତ ହୁଏ ଫ୍ୟାମିଲି ଲାଇଫରେ, ନିଶ୍ଚୟ ମଙ୍ଗଳ ତାଙ୍କର ଲଗ୍ନ ହଉ, ଚତୁର୍ଥରେ ହଉ, ସପ୍ତମରେ ହଉ ଥିବେ। ମଙ୍ଗଳ ଦୋଷ ବି କୁହାଯାଇଥାଏ। ଲଗ୍ନରେ ଥିଲେ, ଚତୁର୍ଥରେ ଥିଲେ, ସପ୍ତମରେ ଥିଲେ, ଅଷ୍ଟମରେ, ଦ୍ୱାଦଶରେ ଥିଲେ ମଙ୍ଗଳ ଦୋଷ କୁହାଯାଏ। ଆଉ କିଛି କିଛି ଦଶମରେ ବି କୁହାଯାଏ, କିନ୍ତୁ ମେନ୍ ହେଉଛି ଏ ଘରେ ଥିଲେ ମଙ୍ଗଳ ଦୋଷ ହେଇଥାଏ। ମଙ୍ଗଳ ଦୋଷ ଯେଉଁମାନଙ୍କର ଚତୁର୍ଥରେ ଥାଏ, ସେମାନଙ୍କର ଫାଦର ମଦରଙ୍କ ଭିତରେ ବହୁତ ଝଗଡ଼ା ହେଇଥାଏ, ଫ୍ୟାମିଲି ଲାଇଫରେ ବହୁତ ଝଗଡ଼ା ସେମାନେ ଦେଖିଥାନ୍ତି। ଯେଉଁମାନଙ୍କର ସପ୍ତମରେ ଥାଏ, ଲାଇଫ୍ ପାର୍ଟନର ସହିତ ବହୁତ ଝଗଡ଼ା ହେଇଥାଏ। ମଙ୍ଗଳ ସହିତ ଯଦି ଶନି ରହିଗଲେ ବହୁତ ଜିନିଷ ପୋଡ଼ିଯିବା, ନଷ୍ଟ ହେଇଯିବା, ଏସବୁ ହେଇଥାଏ। ବୈବାହିକ ଲାଇଫରେ ଖାଲି ଖରାପ ହୁଏ ନା ମଙ୍ଗଳ ଦୋଷ ଥିଲେ। ଆଉ କୁହାଯାଏ ଯେ ମଙ୍ଗଳ ଦୋଷ ଥିଲେ ମଙ୍ଗଳ ଦୋଷର ପୁଅକୁ, ଯଦି ଝିଅର ଅଛି ପୁଅକୁ ବାହାଘର କରିଦେବେ। ବହୁତ ମଙ୍ଗଳ ଦୋଷ ରହିଲେ ମଙ୍ଗଳ ଦୋଷ କଟିଯାଏ। ହଁ, କଟେ କିଛି, କିନ୍ତୁ ସମ୍ପୂର୍ଣ୍ଣ କଟେ ନାହିଁ। ଏଥିପାଇଁ କି କିଛି ଆପଣଙ୍କୁ ରେଗୁଲାର ରିମେଡ଼ି କରିବାକୁ ଅଛି। ଫାଷ୍ଟ ହେଉଛି ଆପଣ ଯୋଗା ଏକ୍ସରସାଇଜ କରିବେ। କୌଣସି ଗୋଟେ ଡିସିସନ୍ ହଠାତ୍ ନେଇଯାଆନ୍ତି, ସେଇଟା ଭୁଲ ହଉ ଠିକ୍ ହଉ ନେଇଯାଆନ୍ତି, କିନ୍ତୁ କୌଣସି ଡିସିସନ୍ ନେବାକୁ ପୂର୍ବରୁ କିଛି ଟାଇମ୍ ନେଇଯିବେ ଆପଣ, ଠିକ୍ ତାହେଲେ ନେଇପାରିବେ। ହଠାତ୍ ନେବାକୁ ଚାହିଁବେନି, ଟିକେ ଗଡ଼େଇ ଦେବେ, ଯେତେ ବି ଠିକ୍ ଥାଉ, କଣ୍ଟ୍ରୋଲରେ ଥାଉ। ତା ସହିତ ଯେଉଁମାନଙ୍କର ମଙ୍ଗଳ ଚତୁର୍ଥରେ ଥାଆନ୍ତି, ସେମାନେ ନିଜର ଘର କରନ୍ତି ବହୁ କଷ୍ଟରେ, କିନ୍ତୁ ସେ ଘରେ ରହିପାରନ୍ତିନି, ଭଡ଼ା ଘରେ ରୁହନ୍ତି। ମଙ୍ଗଳ ଦୋଷ ଥିଲେ ମ୍ୟାରେଜ୍ ବି ବହୁତ ଲେଟ୍ ହୁଏ, ଠିକ୍ ଭାବରେ ମ୍ୟାରେଜ୍ ହେଇପାରିବ ନାହିଁ, ବହୁତ ଡେରିରେ ହୁଏ। ସେଥିପାଇଁ କି ଆପଣ ଯଦି ମଙ୍ଗଳ ଦୋଷ ଅଛି ଆପଣଙ୍କର, ଝିଅମାନେ ବରଗଛକୁ ବିବାହ କରିବେ, ପୁଅମାନେ ସାହାଡ଼ା ଗଛକୁ ବିବାହ କରିବେ। କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଚନ୍ଦ୍ରସୁଧିରେ ତାପରେ ବିବାହ କଲେ ବହୁତ ଲାଭ ମିଳିବ। ନହେଲେ ବିବାହ ଯଦି ହେଉନି ବି ଦୋଷ ବି କଟିଯିବ, ବିବାହଘର ହେବ। ଆଉ ଗୋଟେ ହେଉଛି, ଗୋଟେ ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି ମଙ୍ଗଳ ଚଣ୍ଡିକା ସ୍ତୋତ୍ର। ଯଦି ଏଇ ମଙ୍ଗଳ ଚଣ୍ଡିକା ସ୍ତୋତ୍ରକୁ ନିତ୍ୟ ପ୍ରତିଦିନ ପାଠ କରିବେ, ବହୁତ ଚମତ୍କାରୀ ଫଳ ଆପଣଙ୍କୁ ମିଳିବ। ତା ସହିତ ମା ଦୁର୍ଗାଙ୍କୁ ବା ଚଣ୍ଡୀ ମାଙ୍କୁ ଯଦି ଆପଣ ସ୍ପେଶାଲି ମଙ୍ଗଳବାର ସେ ଲାଲ ଜିନିଷ ଅର୍ପଣ କରିବେ, ଚୁଡ଼ି, ସିନ୍ଦୁର, ଲାଲ ଫୁଲ, ମନ୍ଦାର ଫୁଲ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ, କିଛି ପ୍ରତିକାର ହେଇଯିବ। ଯଦି କୋର୍ଟ କଚେରୀରେ ଫସି ଯାଇଛନ୍ତି, ଶତ୍ରୁ ପୀଡ଼ା ପାଉଛନ୍ତି, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଯଦି ଘର ଲୋକ ଶତ୍ରୁ ହେଇଯାଇଛନ୍ତି, ଘରେ ସୁନ୍ଦରକାଣ୍ଡ ମଙ୍ଗଳବାର ଲଗେଇ ଦିଅନ୍ତୁ ସାଉଣ୍ଡ କରିକି, ଘରୁ ଅନେକ ଅନର୍ଥ ଦୂର ହେବ। ମଙ୍ଗଳଙ୍କ ପାଇଁକି ଦାନ ହେଉଛି ମସୁର ଡାଲି, ତମ୍ବା ଜିନିଷ, ଆପଣ ରେଡ୍ ରଙ୍ଗର ବସ୍ତ୍ର, ରେଡ୍ ରଙ୍ଗର ଫୁଲ, ଡାଳିମ୍ବ, ସବୁ ଲାଲ ରଙ୍ଗର ଗୋଲାପ ଫୁଲ, ଏସବୁ ଆପଣ ଯଦି ମଙ୍ଗଳବାର ସବୁ ଦାନ କରିବେ, ଆପଣ ଆଉ ଦାନକୁ କୁହାଯାଏ ନା, କାହାକୁ କହିବେ ନାହିଁ। ଯଦି ଦାନ କରିବେ ମଙ୍ଗଳଙ୍କର ରିମେଡ଼ି ମିଳିଯିବ। ଯେଉଁମାନଙ୍କର ମଙ୍ଗଳ ନିଚରେ ଥାଆନ୍ତି, ବହୁତ ୱିକ୍ ହୁଅନ୍ତି, କାମ କରିବାକୁ ଇଚ୍ଛା ହୁଏ ନା, ବହୁତ ଭାଓଲେଣ୍ଟ ହୁଅନ୍ତି, ରାଗିକି ଘର ଲୋକଙ୍କୁ ବାଡ଼ାପିଟା ଗାଳି ଗୁଲଜ କରିଥାନ୍ତି। ଏସବୁ ଯଦି ଆପଣ କରିବେ, ଆହୁରି ଆପଣଙ୍କର ନୀଚ ହେଇଯିବ, ବହୁତ ଖରାପ ହେଇଯିବ। ସେଥିପାଇଁକି ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ତିନିମୁଖୀ ରୁଦ୍ରାକ୍ଷ ତିନିଟା ଲାଲ ସୂତାରେ ଗଣେଶ ହନୁମାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ମଙ୍ଗଳ ଗ୍ରହଙ୍କର କିଛି ରିମେଡ଼ି ମିଳିଯିବ।
26 ଜୁଲାଇ ଟ୍ୟୁଜଡେ, ଆଜି ଭୌମ୍ୟ ପ୍ରଦୋଷ ବ୍ରତ ଅଛି। ଏ ବହୁତ ଶୁଭ ଦିନ। ଆପଣ ସୂର୍ଯ୍ୟ ଉଦୟ ପରେ ପରେ, ସୂର୍ଯ୍ୟ ଅସ୍ତ ଜଷ୍ଟ ପରେ ପରେ ଓಂ ନମ ଶିବାୟ ଆଜି ଜପ କରନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ଏକାଦଶ ରୁଦ୍ର ମଧ୍ୟ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣ ଆଜି ବର୍ଷା ଜଳ କଲେକ୍ଟ କରିକି ମହାଦେବଙ୍କୁ ପୂଜା କରନ୍ତୁ। ମହାଦେବଙ୍କର ଯେଉଁ ମନ୍ତ୍ର ଅଛି, ଓಂ ନମ ଶିବାୟ ମନ୍ତ୍ର, ଏସବୁ ମନ୍ତ୍ରକୁ ଆଜି ଅଧିକ ପାଠ କରନ୍ତୁ। ଚନ୍ଦ୍ରମା ଅଛନ୍ତି ଆଜି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। ଆଜି ହେଉଛି ଶ୍ରାବଣ କୃଷ୍ଣ ତ୍ରୟୋଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5:20, ସୂର୍ଯ୍ୟାସ୍ତ 6:25। ଆଜିର ଶୁଭ ସମୟ 8:40ରୁ 10:35, 1:10ରୁ 1:30, 4:45ରୁ 5:50, ସନ୍ଧ୍ୟା 6:22ରୁ 7:06। ଆଜିର ରାହୁକାଳ 3:07ରୁ 4:45, 1:30ରୁ 3:07, ସକାଳ 7:01ରୁ 8:38। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ତା ସହିତ ଶନି ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ଅନେକ ବାଧାବିଘ୍ନ ଦୂର ହେବ ଆପଣଙ୍କର। ଆପଣ ଯେତେ ପରିଶ୍ରମ ଉପରେ ଗୁରୁତ୍ୱ ଦେବେ, ସେତେ ଆପଣଙ୍କ ଲାଇଫର ଗ୍ରୋଥ ହେବ। ମେଷ ରାଶି, ଆପଣଙ୍କୁ ଆଜି କିଛି ଶୁଣିବାକୁ ଅଛି ଆଉ ଶୁଣିବାକୁ ବି ଅଛି। ଯଦି ଦୁଇଟାକୁ ବାଲାନ୍ସ କରିବେ, ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଯଦି କାହା ସହିତ କଥାବାର୍ତ୍ତା ଅଛି, ଆପଣ କିଛି ଡିସ୍କସନ୍ କରିବାକୁ ଚାହୁଁଛନ୍ତି, କରନ୍ତୁ। କାମ ଆପଣଙ୍କୁ ମିଳିଯିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, ଅର୍ଥ ବି ପ୍ରାପ୍ତି ହେବ, ବ୍ୟାଙ୍କ ଯାଇ ବି ପାରନ୍ତି। ଆପଣ ଆଜି ଫୋନରେ ବି କାମ କରିନେବେ। ଆପଣ ଦୁଇ କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି ଡିଷ୍ଟର୍ବ କିଛି ହେଇପାରନ୍ତି। ଫାଇନାନ୍ସ ଡିଲ୍ ନ କରିବା ବେଟର୍ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କଥାବାର୍ତ୍ତାକୁ ନେଇ ନିଜ ଲୋକ ସହିତ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆଜି ଆର୍ଟିଷ୍ଟିକ୍ ମାଇଣ୍ଡ ଆସିବ, କିଛି ଶୁଭ କାର୍ଯ୍ୟ ହେବ। ଆପଣ ଖର୍ଚ୍ଚ କରିଥିଲେ ତାର ରିଟର୍ଣ୍ଣ ଆପଣଙ୍କୁ ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କିଛି ଲସ୍ ହେଇପାରେ। କିଣାକିଣି କରିବେ, ଆଜି ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ବ୍ୟସ୍ତ ଲାଗିବ। କେଉଁଠି ବାହାରକୁ ଯିବାକୁ ଇଚ୍ଛା କରିବେ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ଚାହିଁବେ ଯେ ହେବା ପାଇଁକି କିଛି ପ୍ରେସର କରନ୍ତୁନି। ନ୍ୟାଚୁରାଲ ୱେରେ ସବୁକୁ ଆକ୍ସେପ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ରିଅଲି ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ୱିଶ୍ ଫୁଲଫିଲ୍ ହେବ, କୌଣସି କାମରୁ ଲାଭ ବି ମିଳିବ। ଆପଣ ଆଜି କିଛି ପ୍ରପର୍ ନଲେଜ୍ କୌଣସି ବିଷୟରେ ଚାହୁଁଥିଲେ ତାହା ବି ମିଳିଯିବ। ମନର କଥା ଏକ ପୂରଣ ହେବ। ଆପଣ ଆଜି ଗୁଡ଼ ଖାଆନ୍ତୁ, ପ୍ରସାଦ ରୂପରେ ହଉ, ଯେମିତି ବି ହଉ ଗୁଡ଼ ଖାଆନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ, ଦିନ ଭଲ ରହିବ। କନ୍ୟା ରାଶି, ଆଜି ବହୁତ କାମ, କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ, ବିଜି ରହିବେ। ବହୁତ ବ୍ୟସ୍ତତା ଭିତରେ ଆଜି ବହୁତ ଟାଇମ୍ ସ୍ପେଣ୍ଡ ହେବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଯାହା ବି ଷ୍ଟେପ୍ ନେବେ, ଇଏ ବହୁତ ଭଲ ଷ୍ଟେପ୍ ରହିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ଖୁସି ରହିବେ, ଉଚ୍ଚ ଚିନ୍ତାଧାରା ଆଗକୁ ନେବ। ଆପଣଙ୍କର ହାୟର ଅଥରିଟି ଆଜି କିଛି ଚେଞ୍ଜ ହେଇପାରନ୍ତି କିମ୍ବା ତାଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କେହି ଉଚ୍ଚ ଲୋକଙ୍କ ସହିତ କାଟିବେ, ଆଉ କେଉଁ ଲୋକ ସହିତ କନେକ୍ଟ ହେବେ। ଆଜି ଛୋଟ ଛୋଟ ଜିନିଷକୁ ଆଭଏଡ଼ କରିକି ବଡ଼ ଜିନିଷ କିଛି ଚାହିଁବେ, ପ୍ରାପ୍ତି ବି ହେବ। ଆଜି ବହୁତ ଭଲ ଦିନ ଅଛି, ସ୍ପିରିଚୁଆଲ କନେକ୍ସନ୍ ଅଧିକ ହେବ। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର କିମ୍ବା ଚନ୍ଦନ ମଥାରେ ଲଗାନ୍ତୁ।
ବିଛା ରାଶି, ଆଜି ବହୁତ ପରିବର୍ତ୍ତନ ହେବ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି। କିଛି କାମକୁ ଆପଣ ନିଜେ କରିନେବେ। ଆଜି ବହୁତ ରିସର୍ଚ୍ଚ ବି କରିବେ, କିଛି ଜିନିଷ ଜାଣିବାକୁ ଆପଣଙ୍କୁ ମିଳିବ। ଆପଣ ଆଜି ଅକଲ୍ଟ ସାଇନ୍ସରେ କିଛି ନୂଆ କଥା ଆଜି ଜାଣିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। ରିଲେସନର ଗ୍ରୋଥ୍ ହେବ, ଆଗକୁ ବଢ଼ିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଲାଇଟ୍ ରେଡ଼୍ କଲର୍ର କିଛି ଡ୍ରେସ୍ ପିନ୍ଧିପାରିବେ, ଆଜି ଭଲ ରହିବ, ଆପଣଙ୍କୁ ଏନର୍ଜି ମିଳିବ। ମକର ରାଶି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଅଣ୍ଟା ଦରଜ ହେଇପାରେ। ଆଜି କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ଆଜି ସ୍ପେଶାଲି କେୟାର ନିଅନ୍ତୁ। ଆପଣ ଆଜି କିଛି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। ହନୁମାନ ଚାଳିଶା ବି ପାଠ କରନ୍ତୁ ସକାଳ ଆଉ ସନ୍ଧ୍ୟାରେ। କୁମ୍ଭ ରାଶି, ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ଲାଭ ହେବ, କୌଣସି କଥାକୁ ଆପଣ ଆଜି ଜାଣିବେ। ନଲେଜ ପ୍ରତି ମଧ୍ୟ ଆଗ୍ରହ ଆସିବ। କିଛି ବହି କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଗୋଟେ ବହୁତ ଭଲ ଫ୍ରେଣ୍ଡ ବି ମିଳିବାର ପସିବିଲିଟି ଅଛି, କିମ୍ବା ଯେଉଁମାନେ ଆପଣ କ୍ଲୋଜ୍ ଅଛନ୍ତି ତାଙ୍କ ସହିତ ଭଲ ଟାଇମ୍ କଟେଇବେ। ଆଜି ବହୁତ ଡିସ୍କସନ୍ ମଧ୍ୟ କରିବେ। ଆପଣ ଆଜି ଓଁ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କିଛି ସ୍ପେସିଫିକ୍ ଜାଗାରେ ଆଜି ଆପଣଙ୍କର ସମୟ ସରିଯିବ। ଅବଶ୍ୟ କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି, ନଚେତ ଆପଣଙ୍କର ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା ଏଥିରେ ଆଜି କିଛି ଟାଇମ୍ ଦେବେ। ଆପଣଙ୍କୁ ଆଜି ପାଖ ପାଖ କିଛି କାମକୁ କରିବା ପାଇଁକି ଯିବେ ଆଉ କିମ୍ବା କିଛି ପ୍ଲାନିଂ କରିବେ। ଆଜି ମା କିମ୍ବା ମଦରଲି ଫିଗରଙ୍କ ସହିତ ଅଧିକ କନେକ୍ଟ ରହିବେ। ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଆଜି କିଛି ଫଟୋ ଉଠେଇବା, ପୋଷ୍ଟ କରିବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆପଣ ଗାଈକୁ କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରରେ ମଙ୍ଗଳ ଗ୍ରହଙ୍କର ପ୍ରତିକାର କିଛି କରିନିଅନ୍ତୁ। ଗଣେଶ ଭଗବାନଙ୍କୁ ଗୁଡ଼ 108 ଦୁବ ଅର୍ପଣ କରନ୍ତୁ। ଓଁ ଗଂ ବିଘ୍ନ ନାଶନାୟ ନମ କହିକି ଅନେକ ବାଧାବିଘ୍ନ ଦୂର ହେବ। ତମ୍ବା ପାତ୍ରରେ ପାଣି ପିଅନ୍ତୁ, ହେଲ୍ଥ ଭଲ ରହିବ। ଆଜି ଶୋଇଲା ବେଳକୁ ତମ୍ବା ପାତ୍ରରେ କିଛି ଜଳ ଭରିକି ମୁଣ୍ଡ ପାଖରେ ରଖିଦେବେ ତଳକୁ। ଆପଣ ସେ ଜଳକୁ ନେକ୍ସଟ ଡେ ଗୋଟେ କଣ୍ଟା ଗଛରେ ଢାଳିଦେବେ। ତା ସହିତ ଆପଣ ଆଜି କିଛି ଯୋଗା ଏକ୍ସରସାଇଜ ମଧ୍ୟ କରନ୍ତୁ। ମଙ୍ଗଳଙ୍କର ରିମେଡ଼ି ମିଳିଯିବ, ବହୁତ ସୁନ୍ଦର ରିମେଡ଼ି ମିଳିବ, ଏନର୍ଜେଟିକ୍ ଆପଣ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।